ନବରଙ୍ଗପୁର ଜିଲ୍ଲାର ବୀରପୁତ୍ର, ଆଦିବାସୀ ବିପ୍ଳବୀ ନେତା, ଅବିଭକ୍ତ କୋରାପୁଟ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବଗା ପୂଜାରୀଙ୍କ 84ତମ ଆତ୍ମବଳିଦାନ ଦିବସ ତାଙ୍କ ଜନ୍ମ ଗାଁ ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ ଭରଣ୍ଡିସ୍ଥିତ ଶହୀଦ ସ୍ତମ୍ଭ ନିକଟରେ ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଶହୀଦ ବଗା ପୂଜାରୀଙ୍କ ବୀରତ୍ୱର ଗାଥା ବଖାଣିବା ସହ ସେ କିଭଳି ଏହି ଅଞ୍ଚଳରୁ ଯାଇ ୱାର୍ଦ୍ଧାଠାରେ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ସେଠାରୁ ଫେରିବା ପରେ କିଭଳି ଏ ଅଞ୍ଚଳରେ ଇଂରେଜ ସରକାର ବିରୁଦ୍ଧରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମକୁ ତୀବ୍ରତର କରି 1942 ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ ଦେଇଥିଲେ, ସେ ବିଷୟରେ ବର୍ଣ୍ଣନା କରିଥିଲେ। ଆଜିର ଏହି ଉତ୍ସବରେ ବଗା ପୂଜାରୀଙ୍କ ବଂଶଜ ପୂର୍ବତନ ମନ୍ତ୍ରୀ ପରମା ପୂଜାରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ସମେତ ବହୁ ଦୟାଦ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବଡ଼ ଭରଣ୍ଡି ଠାରେ ଆମର ଶହୀଦ ବଗା ପୂଜାରୀ ତାଙ୍କର 84ତମ ଆଜି ଶହୀଦ ଦିବସ ବା ଆତ୍ମୋତ୍ସର୍ଗ ଦିବସ ତାଙ୍କର ପାଳନ କରୁଛେ। ଆଜି ତାଙ୍କର ଶହୀଦ ମିନାରରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛେ। ସିଏ ଆମ ଅଞ୍ଚଳର ଗର୍ବ ଗୌରବ। ଯେତେବେଳେ 1942 ମସିହାରେ ଦେଶର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ଇଏ ଅଞ୍ଚଳର ଅନେକ ସ୍ୱାଧୀନତା ସଂଗ୍ରାମୀମାନେ, ଯେମିତି ଶହୀଦ ବଗା ପୂଜାରୀର କଥା କୁହନ୍ତୁ, ରବି ସିଂ ମାଝୀ, ବଳରାମ ନାୟକ, ସୋନୁ ମାଝୀ, ଏମାନେ ସମସ୍ତେ ମିଶିକି ଇଂରେଜମାନଙ୍କ ବିରୁଦ୍ଧରେ, ଯେଉଁ ଇଂରେଜମାନେ ସାଧାରଣ ଜନତାଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ସାମିଲ ହେଇଥିଲେ ଏବଂ ଶହୀଦ ବଗା ପୂଜାରୀଙ୍କୁ ଇଂରେଜମାନେ ଆରେଷ୍ଟ କରିଥିଲେ ଏବଂ ସେ କୋରାପୁଟ ଜେଲରେ ରହିଥିଲେ ଏବଂ ସେଠି ତାଙ୍କୁ ନିର୍ଯାତନା ଦିଆହେଇଥିଲା ଏବଂ ସେଥିରେ ସେ ସେଠି ମୃତ୍ୟୁବରଣ କରିଥିଲେ। ଏଭଳି ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଶହୀଦ ବଗା ପୂଜାରୀ। ତ ନିଶ୍ଚୟ ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବାର ଦିନ ଆସିଛି ଏବଂ ଆଜି ବି ଭବିଷ୍ୟତ ପିଢ଼ିକୁ ସେମାନେ ପ୍ରେରଣା ଦେଉଛନ୍ତି। ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜର ଜୀବନକୁ ବି ଉତ୍ସର୍ଗ କରାଯାଇପାରେ, ଏ ପ୍ରକାର କାର୍ଯ୍ୟ ସେମାନେ ଗତ ଦିନରେ ଦେଇଛନ୍ତି। ଏବଂ ଆଜି ଆମେ ସ୍ୱାଧୀନ ଭାରତରେ ର ନାଗରିକ ବୋଲିକିନା ଆମେ ଯେଉଁ ଭାବୁଛୁ, ଅନୁଭବ କରୁଛୁ, ଆଜି ଦେଶ ଆମର ସ୍ୱାଧୀନ ହୋଇପାରିଛି କେବଳ ସେହି ଦିବଙ୍ଗତ ଯେଉଁମାନେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏ ସମ୍ଭବ ହୋଇପାରିଛି। ତ ଆଜି ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆମର ଯେଉଁ କର୍ତ୍ତବ୍ୟ ରହିଛି ଏବଂ ଭବିଷ୍ୟତ ପିଢ଼ିକୁ ନିଶ୍ଚୟ ଇଏ ମନେ ପକାଇଦେବ ଯେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମେ ସମସ୍ତେ ବି କିଛି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଏ ପ୍ରକାର ଆଜି ବି ତାଙ୍କର ଜୀବନୀ ଯେତେବେଳେ ଆମେ ଅଧ୍ୟୟନ କରୁ, ଜାଣୁ, ତ ସେସବୁ ପ୍ରେରିତ କରେ। ତେଣୁ ନିଶ୍ଚୟ ସେଭଳି ମହାନ ନେତୃତ୍ୱଙ୍କୁ ପୁଣି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।